ଝରଣା କୁଳୁକୁଳୁ ନାଦ, ଜଙ୍ଗଲର ପକ୍ଷୀଙ୍କର ସୁମଧୁର ସ୍ୱର ଓ ନୀଳ ଜଳରାଶି ସାଙ୍ଗକୁ ସୌନ୍ଦର୍ଯ୍ୟଭରା ପ୍ରାକୃତିକ ପରିବେଶ ବେଶ୍ ମନ ମୋହୁଛି। ପ୍ରକୃତି ରାଣୀ ଭିଜୁଛି ଶୀତୁଆ ସକାଳର କାକରରେ। ଚାରିଆଡ଼େ ଧଳା ଚାଦର ଆଉ ତାରି ଭିତରେ ଢାଙ୍କି ହୋଇଛି ପୁରା ପରିବେଶ। ସୂର୍ଯ୍ୟ ଉଇଁବା ମାତ୍ରେ ବିଭୋର ହୋଇ ଉଠୁଛନ୍ତି ନାନା ରକମର ଫୁଲ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ମନୋରମ ପରିବେଶ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ଶୀତ ଆରମ୍ଭରେ ପର୍ଯ୍ୟଟକଙ୍କ ମନ ମୋହୁଛି ଦାରିଙ୍ଗିବାଡ଼ିର ମନୋରମ ପ୍ରାକୃତିକ। ଦାରିଙ୍ଗିବାଡ଼ି ନାଁ ଶୁଣିଲେ ସମସ୍ତେ ଜାଣନ୍ତି ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା କନ୍ଧମାଳ ଜିଲ୍ଲା। ଜିଲ୍ଲାର ଦାରିଙ୍ଗବାଡ଼ି ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି। ଦାରିଙ୍ଗିବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହ ଶୀତର ମନମଜା ନେବାକୁ ଦାରିଙ୍ଗିବାଡ଼ିରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ସବୁଜିମାରେ ଭରପୁର ଦାରିଙ୍ଗିବାଡ଼ି ଘଞ୍ଚ ଜଙ୍ଗଲ ସାଙ୍ଗକୁ ସୁଉଚ୍ଚ ପାହାଡ଼ ଆଉ ତାରି ଭିତରେ କୁଳୁକୁଳୁ ହୋଇ ବହିଯାଉଛି ଝରଣା। ପ୍ରତିବର୍ଷ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଦାରିଙ୍ଗିବାଡ଼ିର ସୌନ୍ଦର୍ଯ୍ୟ। ଦାରିଙ୍ଗିବାଡ଼ି ବ୍ଲକରେ ରହିଛି ଅନେକ ପର୍ଯ୍ୟଟକଙ୍କ ସ୍ଥଳୀ। ସେ ମଧ୍ୟ ଦାରିଙ୍ଗିବାଡ଼ିର ମିଞ୍ଜୁବାନ୍ଦା ଜଳପ୍ରପାତ, କଫି ବଗିଚା, ଶିଶୁ ଉଦ୍ୟାନ, hill view park, nature park, lovers point, emu park, Kisubadi ଜଳପ୍ରପାତ, ସନସେଟ୍ ପଏଣ୍ଟ ଭଳି ଅନେକ ମନୋରମ ସ୍ଥାନ। ସେଗୁଡ଼ିକୁ ଦେଖି ପର୍ଯ୍ୟଟକମାନେ ଖୁବ୍ ଆନନ୍ଦ ପ୍ରକାଶ କରୁଛନ୍ତି ବୋଲି କହୁଛନ୍ତି। ଦିନକୁ ଦିନ ଦାରିଙ୍ଗିବାଡ଼ି ଅଞ୍ଚଳରେ ଶୀତ ବୃଦ୍ଧି ପାଉଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଆଗାମୀ ଦିନରେ ଆହୁରି ପର୍ଯ୍ୟଟକଙ୍କ ବୃଦ୍ଧି ପାଇବ। Bureau report, Prime Plus.